ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ମେରିଟ୍ ଲିଷ୍ଟ କେବଳ ଗୋଟିଏ ମାତ୍ର ଆମ ହାତରେ ଅଛି ପିଲାମାନେ। ତେଣୁ +3 ଏଡମିଶନ ଯେଉଁମାନେ ଫର୍ଷ୍ଟ ମେରିଟ୍ ଲିଷ୍ଟ ପାଇନାହାନ୍ତି, ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ବି ପାଇନାହାନ୍ତି, ସେମାନଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍। ଆଉ ଯେଉଁମାନେ କଲେଜରେ ଆଡ଼ମିସନ୍ ନେଇଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ। ଆଉ ଯେଉଁମାନେ ସବଜେକ୍ଟ ଚେଞ୍ଜ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ। ସବୁର ସଲ୍ୟୁସନ୍ ହେଉଛି ସ୍ପଟ୍ ଆଡ଼ମିସନ୍। ଦେଖ, ସ୍ପଟ୍ ଆଡ଼ମିସନ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖ, ସ୍ପଟ୍ ଆଡ଼ମିସନ୍ରେ ଏଠି ଲେଖା ହେଇଛି, ନୋଟିସ୍ ଯେଉଁ ଆସିଥିଲା 2020 ମସିହାରେ। ଦେଖ ପିଲାମାନେ, ଏଠି following categories of applicants students will be barcode number can apply for spot admission. Okay, ତେଣୁ କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ, ଚାରି ପ୍ରକାର ଷ୍ଟୁଡେଣ୍ଟ ମାନେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ତ ମନ ଦେଇକରି ଶୁଣ, ମନ ଦେଇକି ଶୁଣ। ଦେଖ, ପ୍ରଥମ କିଛି କଥା କ'ଣ, ଏଇଟା ଚିଠିଟା ଲେଟରରୁ ମୁଁ କହୁଛି। Those who had submitted the CF online, ଯେଉଁମାନେ CF online submit କରିଛନ୍ତି, ଫର୍ମ ଆପ୍ଲାଏ କରିଛନ୍ତି, but could not deposit the CF fees, ସେମାନେ ଫିସ୍ ଡିପୋଜିଟ୍ କରିପାରିନାହାନ୍ତି, ଯାହାଫଳରେ କି ସେମାନେ ଆଡ଼ମିସନ୍ ହୋଇପାରି ନାହିଁ। ଓକେ, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କିନ୍ତୁ ସେମାନେ ଫର୍ମ ଆପ୍ଲାଏ କରିଥିଲେ CF online. Okay, common application form, CF ମାନେ କମନ୍ ଆପ୍ଲିକେସନ୍ ଫର୍ମ। ତାପରେ ଦେଖ, those who had submitted the CF online, ସେମାନେ ଅନଲାଇନ୍ ସବମିଟ୍ କରିଥିଲେ CF form, okay, deposited the fees, fees B deposit କରିଥିଲେ, but could not selected during first and second selection. First ସିଲେକ୍ସନ୍ରେ, second ସିଲେକ୍ସନ୍ରେ ସେମାନଙ୍କର କୌଣସି ଆସିନାହିଁ, ମେରିଟ୍ ଲିଷ୍ଟରେ ତାଙ୍କର ହେଇନାହିଁ, ସେଥିପାଇଁ ସେମାନେ ଆଡ଼ମିସନ୍ ହେଇନାହାନ୍ତି। ଭଲ କି ମନ ଦେଇକି ବୁଝ। ଓକେ, ତିନି ନମ୍ବର ହେଉଛି those who had submitted the CF online, CF online submit କରିଛନ୍ତି, ଓକେ, ଅନଲାଇନ୍ ଫର୍ମ ପାଇଛନ୍ତି, CF online submit କରିଛନ୍ତି, ଡିପୋଜିଟେଡ୍ CF fees, fees ମଧ୍ୟ ଡିପୋଜିଟ୍ କରିଦେଇଛନ୍ତି, and were selected during first and second selection, first selection କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟେଡ୍ ହେଇଛନ୍ତି, କିନ୍ତୁ କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ ନେଇପାରି ନାହାନ୍ତି, ଫାର୍ଷ୍ଟ ସିଲେକ୍ସନ୍ରେ କି ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ନେଇପାରି ନାହାନ୍ତି। ଓକେ, ତାପରେ ଫୋର୍ଥ କ୍ୟାଟେଗୋରୀରେ ଆସିଯାଉଛି those who are taken admission, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଛନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଛନ୍ତି, କୌଣସି ବି କଲେଜରେ ନେଇଛନ୍ତି ଆଡ଼ମିସନ୍, ବଟ୍ ୱାଣ୍ଟ ଟୁ, ସେମାନେ ଚାହୁଁଛନ୍ତି ଚେଞ୍ଜ କଲେଜ ଅର୍ ସବଜେକ୍ଟ, ସେମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅର୍ ବୋଥ୍, ଦୁଇଟା ଯାକ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତେଣୁ ଏଇଭଳି କ୍ୟାଟେଗୋରୀର ପିଲାମାନେ, ଯେଉଁମାନେ କି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଲେଜ ପସନ୍ଦ ନାହିଁ, ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ କରିପାରିବେ, ସ୍ପଟ୍ ଆପ୍ଲାଏ କରିପାରିବେ। କେଉଁମାନେ କରିପାରିବେ ନାହିଁ? କରିପାରିବେ ନାହିଁ କ'ଣ ନା ଫ୍ରେଶ୍ ଆଉ ନ୍ୟୁ ଆପ୍ଲିକାଣ୍ଟସ୍। ଫ୍ରେଶ୍ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଜମା ଆପ୍ଲାଏ କରିନୁ, ଫର୍ମ ଆପ୍ଲାଏ କରିନୁ, CF online apply କରିନୁ, ତେଣୁ ସେମାନେ ଆପ୍ଲାଏ କରିବେ କି ସ୍ପଟ୍ରେ? ନା, ସେମାନଙ୍କର ହେବନି। Fresh new applications will not be entertain, ମାନେ ଫ୍ରେଶ୍ ଆପ୍ଲିକେସନ୍ ହେଇପାରିବ ନାହିଁ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତାଙ୍କର ID password ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ରେ। ଓକେ, ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ। ତେଣୁ ଏଇ ଚିଠିଟିକୁ ବାରମ୍ବାର ଦେଖ ଏବଂ ବାରମ୍ବାର ଶୁଣ ଏବଂ ସେଇମାନେ ହିଁ ଆପ୍ଲାଏ କରିବେ। ତେଣୁ ତୁମେ କେଉଁ କ୍ୟାଟେଗୋରୀରେ ଆସୁଛ ତୁମେ ଜାଣିପାରିବ। ଆଉ ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି ଅନଲାଇନ୍, ସେମାନେ ଏଇ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ ନାହିଁ। ବୁଝିଲ? ଯଦି ବୁଝିଲ, ଭଲ ଲାଗିଲା, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ଭିଡ଼ିଓଟିକୁ ଭାଇରାଲ୍ କରିଦିଅ, ସମସ୍ତେ ଜାଣନ୍ତୁ ଏବଂ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରନ୍ତୁ। ଅକ୍ଟୋବର ମାସରେ ସ୍ପଟ୍ସ ଆଡ଼ମିସନ୍ ହେବ, ତୁମେମାନେ ଆଡ଼ମିସନ୍ କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.